ମିଠା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ଆମେ ଘରେ ଥିବା ମାତ୍ର ତିନୋଟି ଜିନିଷରେ ବନେଇବା ମିଠା। ଏଇଟା ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ। ଏହି ମିଠା ପିଲାଠାରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିଥାଏ। ସମସ୍ତେ ଖାଇବା ପାଇଁ ଏଇଟା ଭଲ ପାଆନ୍ତି। ପାଟିରେ ଦେଉ ଦେଉକା ଏଇଟା ମିଳିଯାଏ। ଏଇଟା ବହୁତ ହି ନରମ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ନଡ଼ିଆର ମିଠା ବା କୋକୋନଟ୍ ପୁଡ଼ିଂ। ତ ଏଇଟା ବନେଇବା ବହୁତ ସହଜ। ଆପଣମାନେ ମୋ ସହିତ ଭିଡ଼ିଓକୁ ଫଲୋ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବନେଇବା କୋକୋନଟ୍ ପୁଡ଼ିଂ ବା ନଡ଼ିଆର ମିଠା। ତ ଆପଣମାନେ ମୋ ସହିତ ଭିଡ଼ିଓ ଦେଖିବା ସହିତ ଆପଣମାନେ ରେସିପି ବନାଉଛନ୍ତି କି, ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ନଡ଼ିଆ ମିଠା ପାଇଁକା ଫାଷ୍ଟ ଆମର ଦରକାର ନଡ଼ିଆ। ତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଫଟେଇ ନେଇଛି। ତା ନଡ଼ିଆ ପାଣିଟା ମୁଁ ପିଇ ବି ଦେଇଛି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଦୁଇ ଫାଳ ନଡ଼ିଆ ଅଛି। ଆଉ ଏଇଟା ଦେଖନ୍ତୁ, ଅଳ୍ପ କିଛି କର୍ଣ୍ଣଫ୍ଲୋର୍। ବାସ୍, ନଡ଼ିଆ, କର୍ଣ୍ଣଫ୍ଲୋର୍ ଆଉ ଚିନିରେ ବନେଇବା ଅତି ସହଜ ଉପାୟରେ ମିଠା। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏତକ ଜିନିଷରେ ଆମେ ବନେଇବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ନଡ଼ିଆ ଖଣ୍ଡ ଗୁଡ଼ିକୁ ମୁଁ ସଢ଼େଇରୁ ବାହାର କରି ନେଇଯାଇଛି। ତ ଖଣ୍ଡ ଖଣ୍ଡ କରି ନେଇଛି। ଆଉ ନଡ଼ିଆର ପଛପଟେ ଯେଉଁ ବ୍ରାଉନ୍ କଲର୍ ଗୋଟେ ପତଳା ଲେୟାର୍ ଥାଏ ନା, ତ ସେଇଟାକୁ ମୁଁ ମାନେ ତାକୁ କାଟି ନେଇଛି। ତ ସେଇଟାକୁ ନେଇନି, ବାସ୍ ତା ଧଳା ପାର୍ଟଟିକୁ ନେବା। ତାହେଲେ ଆମର ମିଠାଟା ବହୁତ ସୁନ୍ଦର ପୁରା ହ୍ୱାଇଟ୍ କଲର୍ର ହେବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ତ ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ବି ନେଇପାରିବେ, ବାସ୍ ତା ବ୍ରାଉନ୍ କଲର୍ ପାର୍ଟଟିକୁ ନେବେନି। ମୁଁ କିନ୍ତୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ନଡ଼ିଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ଆଉ ଦେଇଦେବା ଅଳ୍ପ କିଛି ପାଣି। ତ ଯେତିକି ନଡ଼ିଆ ନା, ତାଠୁ କମ୍ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଇ ପାଣି ବି ଆମେ ପରେ ୟୁଜ୍ କରିବା, ବିଲକୁଲ ବି ୱରିଡ଼ ହୁଅନ୍ତୁନି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ଭଳିଆ ହେଇଛି। ତ ସେ ଯେଉଁ ଅଳ୍ପ ଟିକେ ପାଣି ରଖିଥିଲେ ନା ତାଟିଆରେ, ତ ସେଗୁଡ଼ା ବି ମୁଁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଭଲ ଭାବେ ତାକୁ ଚାମଚରେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ କଂସାଟେ ନେଇଛି ଆଉ ନେଇଛି ଗୋଟେ ଚା ଛଣା। ତ ଆପଣମାନେ ଏହା ବଦଳରେ ଗୋଟେ ପତଳାର କଟନ୍ କପଡ଼ା ବି ନେଇପାରିବେ, ନହେଲେ ଯଦି ବଡ଼ ଚା ଛଣା ଥିବ, ଆପଣମାନେ ନେଇପାରିବେ। ବାସ୍, ସେ ଯେଉଁ ନଡ଼ିଆକୁ ଆମେ ପେଷ୍ଟ କରିଥିଲେ ନା, ତାକୁ ଦେଇକି ଏମିତି ଚାମଚରେ ପ୍ରେସ୍ କରି କରିକା ଆମେ ନଡ଼ିଆର ଯେଉଁ ରସଟା ବା ନଡ଼ିଆ କ୍ଷୀର ଯେଉଁଟା କୁହନ୍ତି, ସେଇଟାକୁ ଆମେ ବାହାର କରିନେବା। ତ ଆପଣମାନେ କଟନ୍ କପଡ଼ା ସାହାଯ୍ୟରେ ବି ଏମିତି କରିପାରିବେ। ତ ଚାଲନ୍ତୁ, ସବୁତକ ନଡ଼ିଆ କ୍ଷୀରକୁ ଭଲ ଭାବେ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁତକ ନଡ଼ିଆ କ୍ଷୀରକୁ ମୁଁ ଏଠି ବାହାର କରି ନେଇଯାଇଛି। ତ ଆପଣମାନେ ନଡ଼ିଆ ରସ ବା ନଡ଼ିଆ କ୍ଷୀର ଯାହା ବି କହିପାରିବେ। ତ ଏଇ ନଡ଼ିଆ କ୍ଷୀର ଆମ ପାଇଁ ବହୁତ ହି ହେଲ୍ଦି ଆଉ ଆମ ୱେଟ୍ ଲସ୍ରେ ପୁରା ବଢ଼ିଆ କାମ କରେ। ତ ଏଇଠି ଦେଖନ୍ତୁ, ସେ ସେମ୍ ତାଟିଆରେ ମୁଁ ଆପଣମାନଙ୍କୁ ମେଜର୍ କରି ଦେଖାଇ ଦେଉଛି। ତ ଗୋଟେ ମାନେ ପୁରା ଫୁଲ୍ ଠାରୁ ଟିକେ କମ୍ ଆମେ ସେ ନଡ଼ିଆ କ୍ଷୀର ନେଲେ। ବାସ୍, ଆଉ ଯେଉଁ ଅଳ୍ପ ଟିକେ ନା, ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଆଉ ନଡ଼ିଆ କ୍ଷୀର ବି ଏଇଠି ରହିଯାଇଛି। ସେ ଯେଉଁ କଂସାକୁ ଧୋଇକି ମୁଁ ଆଉ ଟିକେ ପାଣିକୁ ଏମିତି ଛାଣିକି ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତ ଏଇଠି ଦେଖନ୍ତୁ, ଏଇ ଚାମଚଟା ଟିକେ ବଡ଼ ଚାମଚଟା, ତ 3 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତ କଣ୍ଟିନ୍ୟୁଅସଲି ମିଶାଇ ନେବା, ତା ଦେହରେ ଯେମିତି କିଛି ବି ଲମ୍ପସ୍ ନ ରୁହେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିଶାଇ ନେଉଛି। ତ ତା କନସିଷ୍ଟାନ୍ସି ଦେଖନ୍ତୁ, ଏତିକି ହିଁ ପତଳା ହେବା ଦରକାର। ତ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ବ୍ୟାଟରଟି ଆମର ରେଡ଼ି ହେଇଗଲା। ତ ଏବେ ସେ ନଡ଼ିଆ କ୍ଷୀରରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଦେଇଦେଇଛି ଆଉ ଗୋଟେ କପ୍ରୁ ଟିକେ କମ୍ ଚିନି ଦେଇଛି। ବାସ୍, 2 କପ୍ ଭଳିଆ ଚିନି ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଗ୍ୟାସ୍ରେ ବସାଇ ନେବା ଏବଂ ଚିନି ଆଉ ନଡ଼ିଆ କ୍ଷୀରକୁ ଏମିତି ଭଲ ଭାବେ ମିଶାଇ ନେବା। ତ ଚିନିଟା ମେଲ୍ଟ ହେଇଗଲା ପରେ ବାସ୍ ଅଳ୍ପ ଟିକେ ଫୁଟିଲେ, ଏଇଠି ଦେଖନ୍ତୁ ଫୁଟି ଆସିଲାଣି। ତ ବେଶୀ ଏଇଟା ଫୁଟେଇବାରେ, ନହେଲେ ଏଇଟା ମାନେ ଛିଡ଼ିଯିବ, ମାନେ ତେଲ ଟାଇପ୍ର ଯେଉଁ ବାହାରେ ନା, ତ ସେମିତି ବାହାରିବ। ତେଣୁକରି ଏମିତି ଗୋଟେ ଥର ଏମିତି ଫୁଟି ଆସିଲେ ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ସିମ୍ କରିଦେବା। ତ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ଟିକେ ବନେଇଥିଲେ ନା, ତ ବାଁ ହାତରେ ପକାଇକି ଡାହାଣ ହାତରେ ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେବା। ତ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଯଦି ଟିକେ ହାଇ କରିଦେବା, ତାହେଲେ ଏଇଟା କର୍ଣ୍ଣଫ୍ଲୋର୍ଟା ତଳ ଲାଗିଯିବ। ତ ଗ୍ୟାସ୍କୁ ସିମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଏମିତି ଭଲ ଭାବେ ମିଶାଇ ନିଅନ୍ତୁ। ତ ଦେଖିବେ, କିଛି ସମୟ ମଧ୍ୟରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍କୁ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇ ଆସିଲାଣି। ତ ଏମିତି ହେବା ପାଇଁ ପୁରା ଖୁବ୍ କମ୍ ସମୟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବେ କଣ୍ଟିନ୍ୟୁଅସଲି ମିଶାଇ ନେଉଛି।
ତ ଏଇଟା ବିଲକୁଲ ବି ହାତ ଏମିତି ଅଟକେଇବେନି, ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବେ, ନହେଲେ କର୍ଣ୍ଣଫ୍ଲୋର୍ଟା ଆମର କଡ଼େଇରେ ତଳ ପଟୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ତା କନସିଷ୍ଟାନ୍ସିଟା ଠିକ୍ ଏମିତି ହିଁ ହେବା ଦରକାର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ପୁରା ଏମିତି ପକେଇଲେ ଖଡ଼ିକା ସାହାଯ୍ୟରେ ନା, ତ ଟିକେ ଏମିତି ତଳୁ ଫ୍ଲୋ ହେଉଥିବ। ତ ଏଇଠି ଦେଖନ୍ତୁ, ସେଇ ଏଇଟାରେ ଆମେ ମିଠାକୁ ବନେଇବା, ତ ସେଟ୍ କରିବା। ତ ସେଥିଲାଗି ମୁଁ ଏଠି ଗୋଟେ କଂସାଟେ ନେଇଯାଇଛି ଷ୍ଟିଲ୍ର, ଆପଣମାନେ ଚାହିଁଲେ କେକ୍ ଟିନ୍ ବି ନେଇପାରିବେ। ତ ଅଳ୍ପ ଟିକେ ଗୁଆ ଘିଅ ଦେଇକି ତାକୁ ଭଲ ଭାବେ ମୁଁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେଉଛି। ତ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ନଡ଼ିଆ କ୍ଷୀରର ଯେଉଁ ବନେଇଥିଲେ ନା, ତ ସେଇ ସବୁକୁ ଆମେ ସେ କଂସାରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସେ ଆଣକୁ ଭଲ ଭାବେ ଏଇଠି ଦେଇଦେଇଛି। ବାସ୍, ଦେଖନ୍ତୁ କେତେ ଇଜି, ବହୁତ ସହଜରେ ହେଇଗଲା ଆମର। ତ ଏବେ ଆମେ ରୁମ୍ ଟେମ୍ପରେଚରରେ ଟିକେ ୟାକୁ ଥଣ୍ଡା କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ 2-3 ଥର ଟ୍ୟାପ୍ କରିନେଉଛି। ତ ଏମିତି ଆମେ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେବା ପରେ ଆମେ ଫ୍ରିଜ୍ରେ 2-3 ଘଣ୍ଟା ପାଇଁ ରଖିଦେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଗଲାଣି, ଆମେ ଫ୍ରିଜ୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ରୁ ଏଇଟା ବାହାର କରିନେଇଛି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଦେଖନ୍ତୁ, ଆମେ ଏଟାକୁ ଗୋଟେ ପ୍ଲେଟ୍କୁ ଏମିତି ଲେଉଟେଇକି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏଇ ଯେଉଁ ମିଠାକୁ ବନେଇଥିଲି, ତ ବାହାର କରିନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ତ ଦେଖିଲେ କେତେ କମ୍ ସମୟରେ ଆଉ କେତେ ସହଜ ଉପାୟରେ ଆମର ହେଇଗଲା ନଡ଼ିଆ ମିଠା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଡେକୋରେଟ୍ କରିନେଉଛି। ତ ଗୋଟେ ପୋଦିନା ପତ୍ର ଦେଇଛି ଆଉ ଏଇଟା ଗୋଟେ ଟେବୁଲ୍ ଗୋଲାପ ମୁଁ ଦେଇଛି। ତ ଆପଣମାନେ ଯେମିତି ବି ଚାହିଁବେ, ଆପଣମାନେ ଡେକୋରେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଚେରିରେ ବି ଡେକୋରେଟ୍ କରିପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ପିସ୍ତା, କାଜୁ ଆପଣମାନେ ସେଥିରେ ବି ଏହା ଉପରେ କିଛି ଦେଇକି ଡେକୋରେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ନଡ଼ିଆର ମିଠା। ତ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବିଶ୍ୱାସ କରନ୍ତୁ, ଥରେ ନିହାତି ବନେଇକି ଦେଖନ୍ତୁ। ତ ମୁଁ କାଟିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା କେତେ ନରମ ଆପଣ କାଟିବାରୁ ବି ଜାଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଯେଉଁ ଟେବୁଲ୍ ଗୋଲାପ ଆଉ ପୋଦିନା ପତ୍ର ସହ ଆମର ନଡ଼ିଆର ମିଠା। ତ ଆପଣମାନେ ବନାନ୍ତୁ ଆଉ ଏମିତି ଟିକେ ଡେକୋରେଟ୍ କରିଦିଅନ୍ତୁ, ତ ଏଇଟା ବହୁତ ହି ଭଲ ଲାଗିବ। ତ ଦେଖିବା ପାଇଁ ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ କାଟିକି ଦେଖିବା ତା ଭିତରଟା କେତେ ନରମ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଛୁରୀରୁ କାଟିବା ଭିତରେ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ନରମ। ତ ଏଇଟା ଜେଲି ଟାଇପ୍ର, ତ ବହୁତ ହି ନରମ ହେଇଥାଏ। ତ କେୟାରଫୁଲି କାଟିବେ। ତ ଦେଖନ୍ତୁ, ମୁଁ କାଟୁ କାଟୁକା ବି ଏଇଟା ଟିକେ ଭାଙ୍ଗିଗଲା। ଏଇଟା ବହୁତ ନରମ ନା, ତ ଭାଙ୍ଗିଗଲା। ଆଉ ହଁ, ଆପଣମାନେ ଯେମିତି ଫ୍ରିଜ୍ରେ ରଖିକି ଚିଲ୍ଡ ଥିବ ଆପଣମାନେ ଖାଇବେ ଏଟାକୁ, ମାନେ ବାହାରେ ଏମିତି ରୁମ୍ ଟେମ୍ପରେଚରରେ ରଖିକି ଖାଇବେନି, ବାସ୍ ଫ୍ରିଜ୍ରେ ରଖିକି ବାସ୍ କାଟି କାଟି ଖାଇବେ। ବହୁତ ହି ସୁନ୍ଦର ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖିଲେ ବନେଇବା ଏଇଟା କେତେ ସହଜ। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।